ସେଠାରେ ତାଙ୍କର କିଛି କ'ଣ ବାହାରିକି ପଡ଼ିଲା ବୋଲି କହିଲେ ଡାକ୍ତରଙ୍କ ପାଖରେ। ତାପରେ ଡାକ୍ତର ତାଙ୍କୁ ଅବଜରଭେସନ୍ ରଖିଲେ।
ପେଟ କାଟିବାରୁ ମେଡିକାଲ ଯାଇଥିଲେ କଲେଜ ଛାତ୍ରୀ। ହେଲେ ମେଡିକାଲରେ ପହଞ୍ଚୁ ପହଞ୍ଚୁ ମେଡିକାଲର ଟଏଲେଟ୍ ଭିତରେ ଜନ୍ମ ହୋଇଗଲା ଛୁଆ। ହଁ ଆଜ୍ଞା, ଛାତ୍ରୀ ଜଣକ ହଷ୍ଟେଲରେ ରହି ପାଠ ପଢୁଥିବା ବେଳେ ସକାଳୁ ଉଠୁ ଉଠୁ ବାନ୍ତି ଲାଗୁଛି ଆଉ ପେଟ କାଟୁଛି କହି କାନ୍ଦି କାନ୍ଦି ତଳେ ଗଡ଼ି ଯାଇଥିଲେ, ଯାହାକୁ ଦେଖି ସାଙ୍ଗମାନେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ମେଡିକାଲରେ ପହଞ୍ଚିଲା ବେଳକୁ ତାଙ୍କ ଗର୍ଭରୁ ଏକ ପିଲା ଜନ୍ମ ହୋଇଥିବାର ଖବର ଏବେ ସାମ୍ନାକୁ ଆସିଛି। ହେଲେ ଦୁଃଖର ବିଷୟ, ଛାତ୍ରୀ ଜଣକ ଜନ୍ମ ଦେଇଥିବା ପିଲାଟି ମୃତ ବୋଲି ସୂଚନା ମିଳିଛି। ଯେଉଁ ଖବର ପ୍ରକାଶ ପାଇବା ପରେ ମୁଣ୍ଡରେ ହାତ ଦେଲେଣି ଅଭିଭାବକ।
ଏମର୍ଜେନ୍ସି ୱାର୍ଡ଼ରେ ଯିଏ ଥିଲେ ଡାକ୍ତର, ସିଏ ଦେଖିକିରି ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଔଷଧ ପ୍ରେସକ୍ରାଇବ୍ କଲେ, ଇଞ୍ଜେକ୍ସନ୍ ଦେବା ପାଇଁକି କଲେ। ଗୋଟେ ଇଞ୍ଜେକ୍ସନ୍ ନେଲା ପରେ ସେ କହିଲା, ମୁଁ ଟଏଲେଟ୍ ଯିବି। ତେଣୁ ଟଏଲେଟ୍ ଗଲା ପରେ ତାର ସେଇଠି ସେ ଛୁଆଟିଏ ଜନ୍ମ, ମାନେ ମୃତ ଛୁଆଟିଏ ଜନ୍ମ କରିଲା।
ହଁ ଆଜ୍ଞା, ଡାକ୍ତରଖାନା ପାଇଖାନା ଭିତରେ ମୃତ ଛୁଆ ଜନ୍ମ କରିଛନ୍ତି ଯୁକ୍ତ 3ର ଛାତ୍ରୀ। ଛାତ୍ରୀ ଜଣକ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ନିବାସରେ ରହୁଥିବା ବେଳେ ଘର କନ୍ଧମାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ 2 ବର୍ଷ ହେବ ସେ ଛାତ୍ରୀ ନିବାସରେ ରହି ଆସୁଥିଲେ। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଛାତ୍ରୀ ଜଣକ ଗର୍ଭବତୀ ଥିବା ଖବର ନା ତାଙ୍କ ସାଙ୍ଗମାନଙ୍କ ପାଖରେ ନା ହଷ୍ଟେଲର ୱାର୍ଡେନଙ୍କ ପାଖରେ। ତାଙ୍କ ସହିତ 24 ଘଣ୍ଟା ମିଶି ରହୁଥିବା ସାଙ୍ଗସାଥୀମାନେ ବି ସେ ଗର୍ଭବତୀ ଥିବା ଜାଣିପାରି ନଥିଲେ। ଏମିତିକି ଛାତ୍ରୀ ଜଣକ ନିଜେ ମଧ୍ୟ ଜାଣିପାରି ନଥିଲେ। ଆଉ ଯେତେବେଳେ ପ୍ରସବ ସମୟ ହୋଇଯାଇଥିଲା, ଛାତ୍ରୀଙ୍କ ପେଟର ଯନ୍ତ୍ରଣା ବଢ଼ିବାରେ ଲାଗିଥିଲା, ଯାହାକୁ ସହ୍ୟ କରିପାରିନଥିଲେ ଛାତ୍ରୀ। ଚିତ୍କାର କରି ତଳେ ଗଡ଼ିବାକୁ ଲାଗିଥିଲେ। ତେବେ ଛାତ୍ରୀ ଜଣକ ଯଦି ଗର୍ଭବତୀ ଥିଲେ, କେହି ଜାଣିପାରିଲେନି କେମିତି? ଏମିତିକି ତାଙ୍କ ଶରୀରରେ କୌଣସି ଲକ୍ଷଣ ମଧ୍ୟ ଦେଖାଯାଉନଥିଲା। ଯେଉଁ ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ ହେଉଛି।
ଯିଏ ତା ସାଙ୍ଗରେ ସଂଶ୍ଳିଷ୍ଟ, ଯିଏ ତା ସାଙ୍ଗରେ 24 ଘଣ୍ଟା ରହୁଛନ୍ତି, ସେମାନେ ମଧ୍ୟ କିଛି ଜାଣିନାହାନ୍ତି। କାଲି ମଧ୍ୟ ଆଜ୍ଞା ମୁଁ ରାତିରେ ଦେଖିଛି ବି କିଛି ଜାଣିପାରିଲିନି।
ତେବେ ଖବର ମୁତାବିକ, ଆଜି ସକାଳୁ ଛାତ୍ରୀ ଜଣକ ପେଟ କାଟିବାରୁ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ମେଡିକାଲ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା କରିବା ପରେ ଛାତ୍ରୀ ଜଣକ ପରିସ୍ରା କରିବାକୁ ଯାଇ ଟଏଲେଟ୍ ଭିତରେ ଏକ ମୃତ ଛୁଆକୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ଛାତ୍ରୀ ଜଣକ ମେଡିକାଲର ମାତୃ ଶିଶୁ ବିଭାଗରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି।
ନିକଟସ୍ଥ ୱାସରୁମ୍କୁ ଗଲେ ପରିସ୍ରା କରିବା ପାଇଁ। ସେଠାରେ ତାଙ୍କର କିଛି କ'ଣ ବାହାରିକି ପଡ଼ିଲା ବୋଲି କହିଲେ ଡାକ୍ତରଙ୍କ ପାଖରେ। ତାପରେ ଡାକ୍ତର ତାଙ୍କୁ ଅବଜରଭେସନ୍ ରଖିଲେ 7ଟା ପର୍ଯ୍ୟନ୍ତ। ତାପରେ ଲେବର ରୁମ୍ରେ ଆଡ଼ମିସନ୍ କରିବା ପାଇଁ ପରାମର୍ଶ ଦେଲେ ଏବଂ ତାରି ଅନୁସାରେ ସେ ଲେବର ରୁମ୍ରେ ଆଡ଼ମିସନ୍ କରାଇଲେ। ଓ ଲେବର ରୁମ୍ ପେସେଣ୍ଟ ଗଲା ପରେ ସେଠି ଆମର ସ୍ତ୍ରୀ ରୋଗ ବିଶେଷଜ୍ଞ ରବିନାରାୟଣ ସାହୁ ତାକୁ ପରୀକ୍ଷା କଲେ, ଦେଖିଲେ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ଅନୁସାରେ ତାକୁ ଚିକିତ୍ସା ମଧ୍ୟ କରାଇକି ବର୍ତ୍ତମାନ ସୁଦ୍ଧା ସେ ଅଛି, ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ସେପଟେ ଛାତ୍ରୀ ଜଣଙ୍କ ପୂର୍ବରୁ ଗର୍ଭବତୀ ଥିବା ସମ୍ପର୍କରେ ହଷ୍ଟେଲ କର୍ତ୍ତୃପକ୍ଷ କିଛି ଜାଣିନଥିବା ସୁପରିଟେଣ୍ଡେଣ୍ଟ କହିଛନ୍ତି। ହଷ୍ଟେଲକୁ କିଛିଦିନ ବ୍ୟବଧାନରେ ଚେକଅପ୍ ପାଇଁ ଡାକ୍ତର ଆସୁଥିଲେ ମଧ୍ୟ ଘଟଣା ସମ୍ପର୍କରେ କିଛି ଜଣା ପଡ଼ିଲାନି କେମିତି, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ହଷ୍ଟେଲ କର୍ତ୍ତୃପକ୍ଷ ଛାତ୍ରୀଙ୍କ ପରିବାର ସଦସ୍ୟଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିବା ସୂଚନା ମିଳିଛି। ତେବେ ଏହି ଘଟଣା ବାରମ୍ବାର ଓଡ଼ିଶାକୁ ଲଜ୍ଜିତ କରୁଛି। ଗତ ଫେବୃଆରୀ ମାସରେ ମ୍ୟାଟ୍ରିକ ପରୀକ୍ଷା ଚାଲୁଥିବା ବେଳେ ମାଲକାନଗିରିରେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଥିବା ବେଳେ ଠିକ୍ ସେହିପରି ଯାଜପୁରରେ ମଧ୍ୟ ଜଣେ ଦଶମ ଶ୍ରେଣୀର ଛାତ୍ରୀ ପରୀକ୍ଷା ଚାଲୁଥିବା ସମୟରେ ଏକ ନବଜାତ ଶିଶୁକୁ ଜନ୍ମ ଦେଇଥିଲେ। ଯେଉଁ ଘଟଣାକୁ ନେଇ କେବଳ ହଷ୍ଟେଲ ନୁହେଁ କି ସ୍କୁଲ ନୁହେଁ, ଏମିତିକି ପରିବାର ଆଉ ବାପା ମା ବି ଲଜ୍ଜିତ ହୋଇଥିବା ବେଳେ ପୁଣି ଥରେ ସେହିଭଳି ଏକ ଘଟଣାର ପୁନରାବୃତ୍ତି ହୋଇଛି। ତେବେ ଏସବୁକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବାପା ମା, ଅଭିଭାବକମାନେ ଏବେ ପିଲାମାନଙ୍କୁ ସ୍କୁଲ ଆଉ ହଷ୍ଟେଲକୁ ପଠାଇବାକୁ ଭୟ କଲେଣି। ନୟାଗଡ଼ରୁ ରସନା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।